ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣ ଉତ୍ପୀଡ଼ନ ମାମଲାରେ ଅଭିଯୁକ୍ତ ସୁରେନ୍ଦ୍ର ନାୟକ ଗିରଫ। ଢେଙ୍କାନାଳ ଜୁବୁଲି ଟାଉନ ଘରୁ ତାଙ୍କୁ ଗିରଫ କରିଛି ସିବିଆଇ। ସ୍ୱତନ୍ତ୍ର ସିବିଆଇ କୋର୍ଟରେ ସୁରେନ୍ଦ୍ର ନାୟକକୁ ହାଜର କରାଗଲା। ଢେଙ୍କାନାଳର ଏକ ପ୍ରଡକ୍ସନ ହାଉସ୍ରେ ନିର୍ମାଣ ହେଉଥିବା ବେଆଇନ ଚାଇଲ୍ଡ ପର୍ନ ଓ ଆଡଲ୍ଟ ଫିଲ୍ମ ଲିଙ୍କରେ ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଗତକାଲିଠାରୁ ଦିଲ୍ଲୀ, କୋଲକାତା, ଭୁବନେଶ୍ୱରର 5 ଜଣିଆ ସିବିଆଇ ଟିମ୍ ଜୁବିଲି ଟାଉନର ଯଦୁପତି ନଗର କଲୋନୀ ସାହିର ସୁରେନ୍ଦ୍ରଙ୍କ ଘରେ ଅଚାନକ ଚଢ଼ଉ କରିଥିଲେ। ସେ ଆଡଲ୍ଟ ଫିଲ୍ମ ଲିଙ୍କ ପଠାଇ ବେଆଇନ ଭାବେ ଅର୍ଥ କାରବାରରେ ଲିପ୍ତ ଥିବା ଅଭିଯୋଗ ମଧ୍ୟ ରହିଛି। ଗତକାଲି ଚଢ଼ଉ ସମୟରେ ସିବିଆଇ ଟିମ୍କୁ ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ସିବିଆଇ ଅଧିକାରୀଙ୍କୁ ଠେଲାପେଲା କରିଥିଲେ କିଛି ଲୋକ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ଯୌନ ଶୋଷଣ ଉତ୍ପୀଡ଼ନ ମାମଲାରେ ସୁରେନ୍ଦ୍ର ନାୟକ ଯିଏକି ଅଭିଯୁକ୍ତ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତାଙ୍କୁ ସିବିଆଇ କୋର୍ଟରେ ମଧ୍ୟ ହାଜର କରାଯାଇଛି। କ'ଣ ସବୁ ସଙ୍ଗୀନ ଦଫା ଲାଗିଛି ତାଙ୍କ ବିରୋଧରେ ଅଥୟ?
ଦେଖନ୍ତୁ ଏଲିନା, ଯାହାକି ଢେଙ୍କାନାଳ ଜିଲ୍ଲାର ଯୋଉ ରହିଛି ବର୍ତ୍ତମାନ କାଲି କଲୋନୀ ସାହି ରହିଛି, ଦେଉଳ ସାହି ଅଞ୍ଚଳର ଯିଏକି ବ୍ରହ୍ମାନନ୍ଦ ପୁଅଙ୍କ ପୁଅ ଯିଏକି ସୁରେନ୍ଦ୍ର ନାୟକ ଓରଫ ମିଥୁନ ବୋଲି କୁହାଯାଉଛି, ତାକୁ ଆଡଲ୍ଟ ଫିଲ୍ମ ଲିଙ୍କରେ ବେଆଇନ ଅର୍ଥ କାରବାର ଲିପ୍ତ ଥିବା ଅଶ୍ଳୀଳ ଫିଲ୍ମ ଅନ୍ୟକୁ ପଠାଉଥିବା ଅଭିଯୋଗରେ ସିବିଆଇ ତାଙ୍କୁ ଗିରଫ କରିଛି। ତେବେ ଏହି ଘଟଣା ସିବିଆଇ ପକ୍ଷରୁ ଯେତେବେଳେ ଗିରଫ କରାଯାଇଥିଲା, ସେଠି ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ତେବେ ଯାହା ହେଉନା କାହିଁକି, ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଯୋଉ ସିବିଆଇ ଟିମ୍ର ଯୋଉ କର୍ମକର୍ତ୍ତା ମାନଙ୍କୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ କାଲି ରାତିରେ ତାଙ୍କୁ ଗିରଫ କରି ନେଇ ସିବିଆଇ କୋର୍ଟ ଭୁବନେଶ୍ୱରରେ ତାଙ୍କୁ ଫରୱାର୍ଡ କରାଯିବାର ଯାହା ମୋ ପାଖରେ ସୂଚନା ରହିଛି। ତେବେ ଏଇ ସଙ୍ଗୀନ ଯୋଉ କାର୍ଯ୍ୟକ୍ରମ ସେ ସଂଶ୍ଳିଷ୍ଟ ଥିଲା, ନିଜକୁ ସାମିଲ କରିଥିଲା ଏବଂ ଅଶ୍ଳୀଳ ଚଳଚ୍ଚିତ୍ର ଶିଶୁ, ବୟସ୍କ, ମହିଳା ଏବଂ ଯୁବକ ମାନଙ୍କୁ ନେଇ ନିର୍ମାଣ ହୋଇଥିବା ଚଳଚ୍ଚିତ୍ରକୁ ସେୟାର କରୁଥିଲା, ସେଥିପାଇଁ
ଇଏ ଅଥୟ, ଏଇ ସୁରେନ୍ଦ୍ର ନାୟକର ସମ୍ପୃକ୍ତି କିଭଳି ଥିଲା? ଯେଉଁ ପ୍ରଡକ୍ସନ ହାଉସ୍ କଥା କୁହାଯାଉଛି, ଢେଙ୍କାନାଳ ଏକ ପ୍ରଡକ୍ସନ ହାଉସରେ ନିର୍ମାଣ ହେଉଥିବା ବେଆଇନ ଚାଇଲ୍ଡ ପର୍ନ ଏବଂ ଅଡଲ୍ଟ ଫିଲ୍ମ ଲିଙ୍କରେ ତାଙ୍କର ସମ୍ପୃକ୍ତି ରହିଛି। କିଭଳି ସମ୍ପୃକ୍ତି ଥିଲା ସୁରେନ୍ଦ୍ର ନାୟକର, ସିବିଆଇ କ'ଣ ଜାଣିବାକୁ ପାଇଛି?
ତଦନ୍ତ ପରେ ଯାହା ସିବିଆଇ ଜଣାପଡିଛି ଯେ ସୁରେନ୍ଦ୍ର ଉକ୍ତ ଚାଇଲ୍ଡ ପର୍ନ ଆଡକୁ ଫିଲ୍ମ ଏଜେଣ୍ଟ ରୂପେ କାର୍ଯ୍ୟ କରୁଥିଲେ ଏବଂ ଗୋଟେ ଗ୍ରୁପରେ ମଧ୍ୟ ନିଜକୁ ସାମିଲ କରିଥିଲେ ଏବଂ ଆଉ ଏକ ଗ୍ରୁପ କରି ମଧ୍ୟ ସେ ସେୟାର କରୁଥିଲେ। ତେବେ ସେଥିପାଇଁ ସେ ମଧ୍ୟ $21 ଅର୍ଥ ମଧ୍ୟ ପାଇଛନ୍ତି ଏବଂ ତାଙ୍କ ଆକାଉଣ୍ଟକୁ ଆସିଛି। ତେଣୁ ଏ ସବୁ ଲିଙ୍କର ଖୋଳତାଡ଼ ପରେ ସିବିଆଇ ମଧ୍ୟ ତାକୁ ଗିରଫ କରିଛି। ଅନ୍ୟପଟରେ ଯିଏକି ଅଭିଯୁକ୍ତ ଅଛି ସୁରେନ୍ଦ୍ର ନାୟକ, ସେ ମଧ୍ୟ ଘଟଣାକୁ ମାନି ନେଇଛନ୍ତି ଯେ ଲକଡାଉନ ସମୟରେ ସେ ଆଗରୁ ଗୋଟିଏ ବେସରକାରୀ କଲେଜରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ତେବେ ଲକଡାଉନ ପରେ ସ୍କୁଲ ବନ୍ଦ ହେଇଗଲା ପରେ ସେ କିଛି ଅର୍ଥ ରୋଜଗାର କରିବା ଆଶାରେ ଏବଂ ପଇସା ଲୋଭରେ ଏସବୁ କାର୍ଯ୍ୟ କରୁଥିବା ମଧ୍ୟ ସେ ଆମକୁ ତାଙ୍କର ସୂଚନା ଦେଇଛନ୍ତି। ଅନ୍ୟପଟରେ ସିବିଆଇ ମଧ୍ୟ ତାକୁ ଗିରଫ କରି ଭୁବନେଶ୍ୱର ନେଇଯାଇଥିବା କଥା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି।
ଅଥୟ, ଇଏ କିଛି ସୂଚନା ଦିଆଯାଇଛି କି କେବେଠାରୁ ଏଇ ଯୋଉ ଚାଇଲ୍ଡ ପର୍ନ ଫିଲ୍ମ କଥା କୁହାଯାଉଛି, ବେଆଇନ ଚାଇଲ୍ଡ ପର୍ନ ଫିଲ୍ମରେ ସମ୍ପୃକ୍ତି ରହିଛି ସୁରେନ୍ଦ୍ର ନାୟକର, କଥା ସେ ନିଜେ ମଧ୍ୟ ମାନିଛି, ଆଉ କେବେଠାରୁ ଏଇଭଳି କାରବାରରେ ସେ ଲିପ୍ତ ଥିଲା, ୟା ମାଧ୍ୟମରେ କେତେ ଟଙ୍କା ରୋଜଗାର କରିଛି, ଇଏ ନେଇ ସିବିଆଇ ତରଫରୁ କିଛି ତଥ୍ୟ ପ୍ରଦାନ କରାଯାଇଛି କି ଅଥୟ?
ଯାହା ସୁରେନ୍ଦ୍ର ନିଜେ ପ୍ରକାଶ କରିଛନ୍ତି, ସେ ଘଟଣାରେ ପ୍ରାୟ 4 ମାସ ହେଲା ନିଜର ସମ୍ପୃକ୍ତି ଜାହିର କରିଛନ୍ତି ଏବଂ ଏଇ ଯୋଉ ଅଶ୍ଳୀଳ ଭିଡିଓ ପଠାଇବା ପରେ ସେ $21 ଅର୍ଥ ମଧ୍ୟ ରୋଜଗାର କରିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ ସ୍କୁଲରେ ସିକ୍ୟୁରିଟି ଗାର୍ଡ ଭାବରେ ଥିଲେ ଏବଂ ସ୍କୁଲ ବନ୍ଦ ହେଇଗଲା ପରେ ସେ ଅର୍ଥ ଉପାର୍ଜନ କରିବ ବା ଟଙ୍କାର ଆବଶ୍ୟକତା ଥିବାକୁ ନେଇ ଏସବୁ କାମରେ ସେ ଲିପ୍ତ ଥିବା ନିଜେ ଯିଏକି ଅଭିଯୁକ୍ତ ସୁରେନ୍ଦ୍ର ନାୟକ ସେ ଆମ କ୍ୟାମେରା ସାମ୍ନାରେ କହିବା ସହିତ ସିବିଆଇକୁ ମଧ୍ୟ ସେ କହିଛନ୍ତି ଏବଂ ଏଥିରେ ସମ୍ପୃକ୍ତି ଥିବା କଥାକୁ ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି। ଏଲିନା,
ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କର ସୂଚନା ପାଇଁ। ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣ ଉତ୍ପୀଡ଼ନ ମାମଲାରେ ଅଭିଯୁକ୍ତ ସୁରେନ୍ଦ୍ର ନାୟକକୁ ଗିରଫ କରାଯାଇଛି। ଢେଙ୍କାନାଳ ଜୁବୁଲି ଟାଉନ ଘରୁ ତାଙ୍କୁ ଗିରଫ କରିଛି ସିବିଆଇ ଏବଂ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ବର୍ତ୍ତମାନ ସୁରେନ୍ଦ୍ରକୁ ହାଜର କରାଯାଇଛି।